ଭିଡ଼ କୋଉଠି କେତେ ହେଉଛି ତାକୁ ଆସେସ୍ କରିବା ପାଇଁ ଆମେ ଆଜି କିଛି ମଲ୍ ଦେଖିବାକୁ ଆସିଥିଲୁ। ଏଠି ଆମେ DN Regalia mall B we just inspected. ଦେଖନ୍ତୁ, ଇନଷ୍ଟ୍ରକ୍ସନ୍ ଯେଉଁ ଆମର କୋଭିଡ ଆପ୍ରୋପ୍ରିଏଟ୍ ବିହେଭିୟର ଅଛି ତାକୁ ଯେମିତି ଦେଖନ୍ତୁ, କିଛି ଜାଗାରେ ଅଲରେଡ଼ି ରେଷ୍ଟ୍ରିକ୍ସନ୍ସ ଇମ୍ପୋଜ ହେଇଗଲାଣି। ଆଜି ଭୁବନେଶ୍ୱରରେ ଯାହା କୋଭିଡ ଆପ୍ରୋପ୍ରିଏଟ୍ ବିହେଭିୟର ପାଇଁ ଯେଉଁ ଇନଷ୍ଟ୍ରକ୍ସନ୍ ରହିଛି ତାକୁ ରିଗୋରସଲି ଫଲୋ କରିବାକୁ ଆମେ ମଲ୍ ଅଥରିଟିଙ୍କୁ ଇନଷ୍ଟ୍ରକ୍ଟ କରି ଗଲୁ। ଦେଖୁଛନ୍ତି, ଆପଣ ନିଜେ ଦେଖୁଛନ୍ତି, we find still people are mask ପିନ୍ଧିଛନ୍ତି ଲୋକ as far as practicable social distancing. Definitely ଆବଶ୍ୟକ ପଡ଼ିଲେ ଯଦି ସଂକ୍ରମଣ ବଢ଼ିବ, accordingly will take action.
ହଁ, ନିୟମଟା ତ ନିଶ୍ଚିନ୍ତ ପାଳନ ହେବା ଦରକାର, କାହିଁକିନା ଭୁବନେଶ୍ୱରରେ ୱେଭ୍ଟା ବହୁତ ଜଲ୍ଦି ପଜିଟିଭ୍ ହେଉଛି। ଆଉ ଆଜିଠୁ ଗଭର୍ଣ୍ଣମେଣ୍ଟ ଓଡ଼ିଶା 10ଟା ଜିଲ୍ଲାରେ ନାଇଟ୍ କର୍ଫ୍ୟୁ ବି ଜାରି କରିଛନ୍ତି। ଆଉ ଲୋକ ଟିକେ ଏବେ ସଚେତନ ନାହାନ୍ତି, ମାସ୍କ ହେରିକା ପିନ୍ଧା ପିନ୍ଧି କରୁନାହାନ୍ତି। ଆଗକୁ ନିହାତି ନିଶ୍ଚିତ ଭାବରେ କରିବା ଦରକାର, କାହିଁକିନା ଯେ ଯେଉଁ ଭାବରେ ବଢ଼ି ବଢ଼ି ଚାଲିଛି କେସ୍, ଆଉ ନିଶ୍ଚିନ୍ତ ପ୍ରିକସନ୍ ନେବା ଦରକାର।
ନିୟମକୁ କଡ଼ାକଡ଼ି କାମ କହିବାକୁ ଗଲେ ସେଇଟା ତ ଗଭର୍ଣ୍ଣମେଣ୍ଟ ପଦକ୍ଷେପ ନେବା କଥା, କେତେ କଡ଼ାକଡ଼ି କରିବା କଥା। କାହିଁକି ନା କହିବାକୁ ଗଲେ ଲୋକ ଆପ୍ରୋକ୍ସିମେଟଲି 40% ଖଣ୍ଡେ ପାଳନ କରୁଛନ୍ତି ଆଉ 60% ପାଳନ କରୁନାହାନ୍ତି। କାହିଁକି ନା ଯେଉଁଠି ବି ଯିବାକୁ କୁହାହେଉଛି ସାନିଟାଇଜର, ମାସ୍କ ୟୁଜ୍ କରିବା ପାଇଁ, ତ 50% ଟୁ ଏବଭ୍ କେହି ୟୁଜ୍ କରୁନାହାନ୍ତି।
ମାସ୍କ ତ ନିତାନ୍ତ ଆବଶ୍ୟକ। ଆଜିକା ଡେଟ୍ରେ ମାସ୍କ ନିତ୍ୟାନ୍ତ ଆବଶ୍ୟକ। ଯେମିତି ସାନିଟାଇଜର ଆଗରୁ ଯେମିତି ୟୁଜ୍ କରୁଥିଲେ, ଏବେ ବି ମୁଁ ଲୋକମାନଙ୍କୁ କହିବି ସେମିତି ସଚେତନତା ରହିବାକୁ।